ଭଙ୍ଗା ଦଦରା ଅବସ୍ଥାରେ ଯୋଲିମୁଣ୍ଡା ଚେକଡ୍ୟାମ, 2000 ଚାଷ ଜମିକୁ ପାଣି ମାଡୁନାହିଁ। ଦୀର୍ଘ ବର୍ଷ ଧରି ଭଙ୍ଗା ଦଦରା ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗର ଯୋଲିମୁଣ୍ଡା ଚେକଡ୍ୟାମ। ବନ୍ଧ ଶୁଖିଲା ପଡ଼ିଥିବା ବେଳେ କେଉଁଠି ପାଇପ୍ ଫାଟିଛି ତ ଆଉ କେଉଁଠି କେନାଲ ବନ୍ଦ ହୋଇ ପାଣି ଆଉ ଚାଷ ଜମିକୁ ମାଡୁନାହିଁ। ଯାହାଫଳରେ 2000 ଏକର ଜମି ପଡ଼ିଆ ପଡ଼ୁଥିବା ବେଳେ 200 ଚାଷୀ କୂଳ ଚାଷ ନକରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦୀର୍ଘ 10 ବର୍ଷ ବିତିଗଲାଣି, ଚାଷୀମାନେ କେବଳ ବର୍ଷା ଉପରେ ନିର୍ଭର କରିଆସୁଥିବା ବେଳେ ଠିକ୍ ଭାବେ ମୌସୁମୀ ବର୍ଷା ନ ହେବା ଦ୍ୱାରା ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଥିବା ସହ ଚାଷୀକୂଳକୁ ବହୁ କ୍ଷତି ସହିବାକୁ ପଡୁଥିବା ଅଞ୍ଚଳ ଚାଷୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଉକ୍ତ ବିଷୟରେ ଜଳସମ୍ପଦ ବିଭାଗ ମୁନିଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଉକ୍ତ ସ୍ଥାନକୁ ଯାଇ ତଦନ୍ତ କରିବା ସହ ସମସ୍ୟାର ସମାଧାନ କରିବାକୁ ସୂଚନା ଦେଇଛନ୍ତି। କେବେ ଏହି ଯୋଲିମୁଣ୍ଡା ଚେକ୍ ଡ୍ୟାମ୍ର ପୁନରୁଦ୍ଧାର ହେବ ଓ କେବେ ଚାଷୀମାନେ ଉପକୃତ ହୋଇପାରିବେ, ତାହା ଦେଖିବାକୁ ବାକି ରହିଲା। ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଡୁମାଣି ଟିଭି।